କୋଟିଆରେ ଦୁଇ ରାଜ୍ୟ ମୁହାଁମୁହିଁ। ପଟାଙ୍ଗୀ ବ୍ଲକର କୋଟିଆରେ ଅନୁପ୍ରବେଶ କରି ପ୍ରଭାବ ଦେଖାଇବା ପାଇଁ ପ୍ରୟାସ କରୁଛି ଆନ୍ଧ୍ର। ହେଲେ ଲୁଚି ଛପି ଅନୁପ୍ରବେଶ କରିବା ଆନ୍ଧ୍ର ଅଧିକାରୀଙ୍କ ପାଇଁ ମହଙ୍ଗା ପଡୁଛି। ସ୍ଥାନୀୟ ଜନପ୍ରତିନିଧି ଗୋ ବ୍ୟାକ୍ ସ୍ଲୋଗାନ ଦେବାରୁ ଆନ୍ଧ୍ର ଅଧିକାରୀ ଅପଦସ୍ଥ ହୋଇଛନ୍ତି ଆଉ ପଛକୁ ଫେରିଛନ୍ତି। ଫାଟୁସିନେରୀ ଗାଁରେ ଆନ୍ଧ୍ର ସରକାରଙ୍କର ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସାଲୁର ମଣ୍ଡଳ ଅଧିକାରୀଙ୍କ ସହ ପାର୍ବତୀପୁରମ ମାନ୍ୟମ ଜିଲ୍ଲାର ଆଇଟିଡିଏ ଅନୁପ୍ରବେଶ କରିଥିଲେ। 23 ଜଣ ହିତାଧିକାରୀଙ୍କୁ ଜଗନ୍ନା ଯୋଜନା ସମ୍ପର୍କରେ ଅବଗତ କରାଇ ପ୍ରମାଣପତ୍ର ମଧ୍ୟ ଦେଇଥିଲେ। କାର୍ଯ୍ୟକ୍ରମ ସାରି ଫେରିବା ସମୟରେ ସ୍ଥାନୀୟ ଜନପ୍ରତିନିଧିଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ବାରମ୍ବାର ବିରୋଧ ସତ୍ତ୍ୱେ କାହିଁକି ଅନୁପ୍ରବେଶ କରୁଛ ବୋଲି ପ୍ରଶ୍ନ କରିଥିଲେ ଜନପ୍ରତିନିଧି। ହେଲେ କୌଣସି ଉତ୍ତର ନ ମିଳିବାରୁ ଆନ୍ଧ୍ର ଗୋ ବ୍ୟାକ୍ ସ୍ଲୋଗାନ ଦେଇଥିଲେ। ସେପଟେ ଆନ୍ଧ୍ରକୁ କଡ଼ା ଜବାବ ଦେବା ପାଇଁ ପଟାଙ୍ଗୀ ବ୍ଲକ ପ୍ରଶାସନ ଫାଟୁସିନେରୀରେ ଭ୍ରାମ୍ୟମାଣ ସାଧାରଣ ବଣ୍ଟନ ଆରମ୍ଭ କରିଛି। ଦିବ୍ୟାଙ୍ଗଙ୍କୁ ବିଭିନ୍ନ ଉପକରଣ ସହିତ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ସାମଗ୍ରୀ ବଣ୍ଟନ କରାଯାଇଛି।
ଆଜି ଆମେ ଏଠି କୋଟିଆରେ ଆସିଥିଲୁ, କୋଟିଆ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ାକ ଦେଖିବା ପାଇଁ। ଏଠି ଆମର ବ୍ଲକ ପ୍ରଶାସନ ମଧ୍ୟ ଆଜି ବିଭିନ୍ନ ସ୍କିମ୍ ଗୁଡ଼ାକ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଆସିଥିଲେ ଏବଂ ଦିଆ ମଧ୍ୟ ହେଇଛି। ଆମେ ସେଇ ଡେଭଲପମେଣ୍ଟ ୱାର୍କ ଗୁଡ଼ାକୁ ତଦାରଖ କରିବା ଭିତରେ ଆନ୍ଧ୍ରର କିଛି ଅଧିକାରୀ ଆସି ପହଞ୍ଚିଥିଲେ। ସେମାନଙ୍କୁ ମଧ୍ୟ ଏଠି ଭେଟ ହେଲା। ସେମାନଙ୍କୁ ଆମେ ପ୍ରତିବାଦ କଲୁ ଏବଂ ସେମାନେ ଏଇଠୁ ସେମାନେ ବେକ୍ ପଳେଇ ଯାଇଛନ୍ତି, ଆଗକୁ ଆଉ ବଢ଼ିନାହାନ୍ତି। ସେମାନଙ୍କୁ ଆମେ ପଠାଇ ଦେଇଛୁ। ଯେହେତୁ କୋଟିଆ ହେଉଛି ଆମ ଓଡ଼ିଶାର ଅଂଶ 1936 ମସିହାରୁ, ଆଜି ବି, ଆଗରୁ ବି ଥିଲା କୋଟିଆ ଓଡ଼ିଶାର ଅଂଶ, ଆଜି ବି ଅଛି, ଆଗକୁ ମଧ୍ୟ କୋଟିଆ ଓଡ଼ିଶାର ଅଂଶ ହେଇକି ରହିବ।
ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଶାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ସ୍ଥାନୀୟ ଜନପ୍ରତିନିଧି ଯେତେବେଳେ ବିରୋଧ କରିଛନ୍ତି, ଆନ୍ଧ୍ର ଅଧିକାରୀମାନେ ଫେରି ଯାଇଛନ୍ତି, ଆଗକୁ ମଧ୍ୟ ଏମିତି ବିରୋଧ ଜାରି ରହିବ କି?
ନିହାତି ଭାବେ ଦେଖନ୍ତୁ ସଂଗ୍ରାମ, କୋଟିଆକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ବିବାଦ ଦୀର୍ଘ ଦିନ ଧରି ଲାଗି ରହିଛି। ବାରମ୍ବାର ବିରୋଧ ସତ୍ତ୍ୱେ ମଧ୍ୟ ଆନ୍ଧ୍ର ପକ୍ଷରୁ ଗଳା ବାଟ ଦେଇ ଅନୁପ୍ରବେଶ କରି ବିଭିନ୍ନ ସେମାନଙ୍କର ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ଫେରି ଯାଇଥିବା ଆମ ନଜରକୁ ଆସିଛି। କିନ୍ତୁ ଗତକାଲିର ଯୋଉ ଘଟଣା, ଗୋଟିଏ ଗାଁରେ ଦୁଇ ରାଜ୍ୟ ପକ୍ଷରୁ ଯୋଉ ଯୋଜନା ପ୍ରଥମେ ଆନ୍ଧ୍ର ବାଣ୍ଟିବା ପରେ ଓଡ଼ିଶା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସରକାରୀ ଯୋଜନା ବଣ୍ଟା ଯାଇଥିଲା। କୋଟିଆର ଯୋଉ ରହିଛି ପାଟୁସିନେରୀ ଗ୍ରାମ, ସେଠାରେ ଆନ୍ଧ୍ର ଅଧିକାରୀମାନେ ପହଞ୍ଚି କିଛି ଲୋକଙ୍କୁ ଗୋଟେ ମାନେ ଏକତ୍ରିତ କରି ସେମାନଙ୍କର ଜଗନମୋହନ ଯୋଜନାରେ କିଛି ସହାୟତା ପ୍ରଦାନ କରି ଫେରିବା ସମୟରେ ଏପଟୁ ଆମ ମାଡକାର ଯୋଉ ବ୍ରିଜ ରହିଛି ସେଇପଟରୁ ଆମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଯିଏ ରହିଛନ୍ତି ସସ୍ମିତା ମେଲକା ଆଉ ତାଙ୍କ ସହିତ କିଛି ଜନପ୍ରତିନିଧି, ସେମାନେ ମାଡକାର ଗ୍ରାମ ସହିତ ମୁହାଁମୁହିଁ ହେଇଥିଲେ ଆନ୍ଧ୍ର ଅଧିକାରୀଙ୍କ ସହିତ ଏବଂ ସେମାନଙ୍କ ସହିତ ଯୁକ୍ତିତର୍କ କରିଥିଲେ, ତମେ ବାରମ୍ବାର କାହିଁ ଅନୁପ୍ରବେଶ କରୁଛ, ବିରୋଧ ସତ୍ତ୍ୱେ ମଧ୍ୟ ଅନୁପ୍ରବେଶ। ସେମାନଙ୍କ ପାଖରେ, ଆନ୍ଧ୍ର ଅଧିକାରୀଙ୍କ ପାଖରେ କୌଣସି ଉତ୍ତର ନଥିଲା ଏବଂ ସେଠି ଗୋ ବ୍ୟାକ୍ ନାରା ଦେଇ ସେଠୁ ସେମାନେ ବାଧ୍ୟ ହୋଇ ସେମାନେ ଫେରି ଯାଇଥିଲେ ଆନ୍ଧ୍ର ଅଧିକାରୀ। ଏବଂ ତାର ଇଏରେ ଓଡ଼ିଶା ପକ୍ଷରୁ ମଧ୍ୟ ପାଟୁସିନେରୀ ଗ୍ରାମରେ ମାନେ ବିଭିନ୍ନ କାର୍ଯ୍ୟକ୍ରମ, ଯାହାକି ଭିନ୍ନକ୍ଷମ ମାନଙ୍କୁ ଟ୍ରାଇସାଇକେଲଠୁ ଧରି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଏବଂ ଘରେ ଘରେ ପିଡିଏସ୍ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବାରମ୍ବାର ବିରୋଧ ସତ୍ତ୍ୱେ ମଧ୍ୟ ଆନ୍ଧ୍ର ଅଧିକାରୀଙ୍କ ଏଇ ଅନୁପ୍ରବେଶ ଏବଂ ଆନ୍ଧ୍ରର ଏଇ ଦୋମୁହାଁ ନୀତିକୁ ସାଧାରଣରେ ମାନେ ନିନ୍ଦା କରିବା ସହ ଏପରି ବାରମ୍ବାର ବିରୋଧ ସତ୍ତ୍ୱେ ମଧ୍ୟ ସେମାନେ ଅନୁପ୍ରବେଶ କରିବା ଲାଗିଛନ୍ତି। ସଂଗ୍ରାମ।
ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ।